Everyone, welcome back to my another fresh video. ଜୟ ଶ୍ରୀ ଜଗନ୍ନାଥ। ଏଇଟା ହେଉଛି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା, ଯେଉଁଟାକି ଆମ ଘରେ ମୋ ଭଉଣୀ ଏକା ବନାଉଛି। ତେଣୁ ସେ ଏକା ଅଛି, ହଜବେଣ୍ଡଙ୍କର ସଣ୍ଡେ ଦିନ ଛୁଟି ଥାଏ। ତେଣୁ ମୁଁ ଟିକେ ସନ୍ଧ୍ୟାବେଳେ ପଳେଇ ଆସେ କାମ ସାରିକି। ଏ ଦେଖନ୍ତୁ, ଗୁଗି ମାଆଙ୍କୁ ଦେଖିକି ବହୁତ ଖୁସି, ନମସ୍କାର କରୁଛି। ମୁଁ ବି ଫୁଲମାଳ ଗୁନ୍ଥି ଦେଇଛି। ଯେହେତୁ ଭୁବନେଶ୍ୱରରେ ଟିକେ ଫୁଲ ଅଭାବ, ତେଣୁ କ'ଣ ହେଇଛି ନା, ଏ ବଡ଼ କନିଆରୀ ଆଉ ଧଳା କନିଆରୀକୁ ମିଶାଇକି ଏଇ ମାଳଟି ଗୁନ୍ଥିଛି। ମାଳଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତାପରେ ଆସିକି ଫୁଲ ଗୁନ୍ଥି ସାରିଲା ପରେ ଏଇଟା ହେଉଛି ଗାଙ୍ଗୁରାମରୁ ଆସିଥିଲା ଭେଜ୍ ରୋଲ୍ ୱିଥ୍ ଚଟଣି, ତାକୁ ଖାଇଦେଲି। କାହିଁକିନା ମୁଁ ସେତେବେଳେ ନା, ଯେତେବେଳେ ଝିଅ ଥିଲି, ସେତେବେଳେ ଆମର ଅନ୍ନ ଖାଉନଥିଲେ, ଜଳଖିଆ ଖାଉଥିଲେ। ହେଲେ ବାହା ସାରିଲା ପରେ ମୁଁ କ'ଣ କରୁଛି, ଅରୁଆ ଭାତ ଖାଇଦେଉଛି, ବିନା ପିଆଜ ରସୁଣ, ଆଉ ଆଇଁଷ ବି ଖାଉନି। ମୋ ଭଉଣୀ ତ ଏକା ପୂଜା କରୁଛି। ତାପରେ ଆଉ ବି ଏତେ ଉପାସ ରହି ହେଉନି। ବୁଧବାର ବୁଧେଇ ଓଷା ଆପଣ ଜାଣିଛନ୍ତି, ଆମର ତ ଏମିତିରେ ବି ଶୁକ୍ରବାର ହୁଏ। ତେଣୁ ରବିବାର ମୁଁ ଖାଇଦେଉଛି, ଖାଲି ଆଇଁଷ, ନନଭେଜ୍ ଖାଉନି। ଆଉ ତ ଏମିତି ସେ ଏକା ପୂଜା କରିବ ବୋଲି କ'ଣ ତାକୁ ଏକଲା ଲାଗିବ ବୋଲି ମୁଁ ଟିକେ ସନ୍ଧ୍ୟାବେଳେ ପଳେଇ ଯାଉଛି, ପୁଣି ପୂଜା ସାରିକି ଯାଉଛି। ଆମ ମା କେମିତି ଦେଖାଯାଉଛନ୍ତି ମୋ ଫୁଲମାଳେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛନ୍ତି। ମୁଁ ଆସିଲି, ଆସିକି ଫୁଲ ଗୁନ୍ଥା ଗୁନ୍ଥି କରିଦେଲୁ ମିଶିକି, ତାପରେ ଟିକେ ବହି ପଢ଼ିଦେଲୁ। ଏଗୁଡ଼ା ସବୁ ଡେକୋରେସନ୍ ସେ ନିଜେ କରିଛି। ଆପଣଙ୍କୁ ଡେକୋରେସନ୍ କେମିତି ଲାଗୁଛି, ଭଲ ଲାଗୁଛି ନାହିଁ, ନିଶ୍ଚୟ ଜଣାଇବେ। ଆଉ ଆମେ ଏବେ ପୁରାଣ ବୁଲିବା ଷ୍ଟାର୍ଟ କରିବୁ। ପୁରାଣ ଆପଣ କେମିତି କ'ଣ କରୁଛନ୍ତି, ମୋତେ ବି ନିଶ୍ଚୟ ଜଣାଇବେ। ଆଉ ଶୁଣି ନିଅନ୍ତୁ ଆମେ କେମିତି କ'ଣ ବହି ବୋଲୁଛୁ। ତାପରେ ପୂଜା ଶେଷ କରିକି ମୁଁ ପୁଣି ଘରକୁ ଆସିଗଲି।
18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ଶହ ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସୁନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ
ତାପରେ ବହି ବୋଲିକି ଭୋଗ ପ୍ରସାଦ ପାଇକି ପୁଣି ଘରକୁ ଆସିଗଲି। କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣାଇବେ। Thank you.